ରାଜ୍ୟରେ ଚିନ୍ତାଜନକ ସ୍ଥିତି। ହଜାରେ ମୁହାଁ ହେଲାଣି ଦୈନିକ ସଂକ୍ରମଣ। ଦୀର୍ଘଦିନ ପରେ ପୁଣି ୟେଲୋ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ନାଇଜର ଶିକ୍ଷାନୁଷ୍ଠାନରୁ 30ରୁ ଅଧିକ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିବା ପରେ ପୁରା ଅଞ୍ଚଳକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ସେହିଭଳି 4 କର୍ମଚାରୀ କରୋନା ଆକ୍ରାନ୍ତ ହେବାରୁ ଭୁବନେଶ୍ୱର ଡିସିପି ଅଫିସକୁ କରାଯାଇଛି ସିଲ୍। ସେପଟେ ପୁରୀରେ ଏକ ହୋଟେଲରୁ କର୍ମଚାରୀ, ପର୍ଯ୍ୟଟକ କରୋନା କବଳିତ ହେବା ଅଧିକ ଚିନ୍ତା ବଢ଼ାଇଛି।
ଓଡ଼ିଶା ପାଇଁ ପୁଣି ବାଜିଲା କରୋନାର ସତର୍କ ଘଣ୍ଟି। ଦୈନିକ ସଂକ୍ରମଣରେ 60% ବୃଦ୍ଧି। ସୋମବାର ଚିହ୍ନଟ ହୋଇଥିଲେ 424 ପଜିଟିଭ, ମଙ୍ଗଳବାର ସଂଖ୍ୟା ଛୁଇଁଛି 680। ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ବାହାରିଛନ୍ତି 69 ସଂକ୍ରମିତ। ଦୀର୍ଘଦିନ ପରେ ମୋଟ ଆକ୍ଟିଭ କେସ୍ 1500 ଡେଇଁବାରୁ ୟେଲୋ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ ଏବେ 1153ଟି ସକ୍ରିୟ ମାମଲା ରହିଛି। ତାଛଡ଼ା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 40 ପାଖାପାଖି ହୋଇଥିବା ବେଳେ ଆହୁରି ଅନେକ ସାମ୍ପଲର ଜିନୋମ୍ ସିକ୍ୱେନ୍ସ ରିପୋର୍ଟ ଆସିବାକୁ ବାକି ରହିଛି। ଭୁବନେଶ୍ୱର ବାଣୀବିହାର ଡିସିପି ଅଫିସରୁ 4 ଜଣ ପଜିଟିଭ ବାହାରିଥିବାରୁ ପୁରା ଅଫିସକୁ ସିଲ୍ କରିଦେଇଛି ବିଏମ୍ସି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବାରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆମ ରାଜ୍ୟରେ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ। ପୂର୍ବ ଦୁଇ ଲହରର ମୁକାବିଲା ଭଳି ଏଥର ବି ସମସ୍ତ ବ୍ୟବସ୍ଥା କରାଯାଇଛି।
କାଲି ବି ମୁଁ କହିଥିଲି, ଯେହେତୁ ଭାଇରସ୍ ଅଛି, ସବୁ ଜାଗାର ଟ୍ରେଣ୍ଡ ଦେଖିବାକୁ ଗଲେ, ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ୱେଭ୍ ଯେଉଁଟା କହୁଛନ୍ତି, ତାର ଯଦି ଟ୍ରେଣ୍ଡ ଦେଖିବେ, ଆମର ଟିକେ ଡେରିରେ ହେଇଥିଲା। ଏବେ ବି ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ବମ୍ବେ ଗଲା ଥର ଥିଲା, ସେତେବେଳେ ଆମର କମ୍ ଥିଲା। ଆମ ଧୀରେ ଧୀରେ ବଢ଼ୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ।
ଏବେ ତ ଆମେ ପୁରା ଇନଷ୍ଟ୍ରକ୍ସନ୍ ଦେଇସାରିଛୁ, ଯେଉଁ ଟିମ୍ ଗୁଡ଼ିକ ଏନଫୋର୍ସମେଣ୍ଟର ବୁଲୁଛନ୍ତି ବିଭିନ୍ନ ଦୋକାନ ବଜାର ତ ଆପଣ ଦେଖିଥିବେ ନୂଆବର୍ଷ ବଡ଼ଦିନ ବେଳେ ବନ୍ଦ ରହିଲା ଏବଂ ତାପରେ ବି ଆମେ ଫେଜ୍ କ୍ରମରେ ରଖୁଛୁ ଯେ ଯେଉଁଠି ଯେଉଁଠି ଆମକୁ ଇନଫର୍ମେସନ୍ ଆସୁଛି ତାକୁ ଆମେ ଏନଫୋର୍ସମେଣ୍ଟ କରୁଛୁ, ପେନାଲ୍ଟି କରିବୁ।
ମୁଁ ସମସ୍ତଙ୍କୁ ଏହି ମାଧ୍ୟମରେ ଅନୁରୋଧ ବି କରିବି, କେୟାରଫୁଲ୍ ରହିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଦୟାକରି ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଦୟାକରି ମେଣ୍ଟେନ୍ କରନ୍ତୁ और ମ୍ୟାକ୍ସିମମ୍ ଯେତିକି ହେଇପାରିବ କଂଗ୍ରିଗେସନ୍ସକୁ ଆଭଏଡ଼ କରନ୍ତୁ।
ସବୁଠୁ ଚିନ୍ତାର କାରଣ ପାଲଟିଛି ନାଇଜର ସ୍ଥିତି। ଖୋର୍ଦ୍ଧା ନାଇଜରରୁ 30ରୁ ଅଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ବାହାର ରାଜ୍ୟରୁ ଫେରିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ 26 ଜଣ ଛାତ୍ର ଥିବା ବେଳେ 5 ଜଣ ଛାତ୍ରୀ ଅଛନ୍ତି। ଆକ୍ରାନ୍ତମାନଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସାନିଟାଇଜ କରିଛି ଜିଲ୍ଲା ପ୍ରଶାସନ। ନାଇଜର ଭିତରେ ଥିବା ଚିକିତ୍ସାଳୟର ଡାକ୍ତରଙ୍କ ସହ ଜିଲ୍ଲା ପ୍ରଶାସନର ଡାକ୍ତରୀ ଦଳ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ସହ ସଂକ୍ରମଣରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି କୁଳ ସଚିବ ଅଭୟ ନାୟକ।
31 ଜଣ ପିଲାଙ୍କୁ ଆମେ ପଜିଟିଭ ଡିଟେକ୍ଟ ହେଲା। ତାଙ୍କ ଭିତରୁ 31 ଜଣ, ତା ଦେହରୁ 26 ଜଣ ହେଉଛନ୍ତି ବଏଜ୍ ଆଉ ଗର୍ଲସ ହେଉଛନ୍ତି 5 ଜଣ। ତେଣୁ ସେମାନଙ୍କୁ ଗଙ୍ଗା ହଷ୍ଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଅନ୍ୟ ପିଲାମାନଙ୍କୁ ଯମୁନା ହଷ୍ଟେଲକୁ ସିଫ୍ଟ କରିଦିଆଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଅଥରାଇଜେସନ୍ ଦ୍ୱାରା ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ, ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯେଉଁଥିରେ କି ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ ରଖିଛନ୍ତି। ଯେଉଁମାନଙ୍କର ବାହାରିଛି ପଜିଟିଭ୍, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାହେଇଛି ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଜିଠୁ ବି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବେ।
ସେପଟେ ପୁରୀକୁ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡ ବେଳାଭୂମି ମାର୍ଗରେ ଥିବା ଏକ ହୋଟେଲରୁ 2 କର୍ମଚାରୀ ଓ ଜଣେ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରି ହୋଟେଲ କର୍ତ୍ତୃପକ୍ଷ ବ୍ୟବସାୟ କରୁଥିବା ଅଭିଯୋଗ ଆସିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ସପ୍ତାହକ ମଧ୍ୟରେ ଦୈନିକ ସଂକ୍ରମଣ 3000 ଛୁଇଁପାରେ। ତେଣୁ ଏବେ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣରେ ବ୍ରେକ୍ ଲଗାଯିବା ଦରକାର।
ଆମର जो ତିନିଟା କେସ୍ ପରେ ଆମେ ସେ ହୋଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲୁ, କିନ୍ତୁ ଜଣାପଡ଼ୁଛି କିଛି ଭାୟୋଲେସନ୍ ହେଉଛି, ତ ଆମେ ଇମିଡ଼ିଏଟଲି ଆମର ଏନଫୋର୍ସମେଣ୍ଟ ଟିମ୍ ପଠାଉଛୁ और ଯାହା ବି ଆକ୍ସନ୍ ନେବା କଥା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ନିଆଯିବ। और ସବୁ ସାମ୍ପଲକୁ ଆମେ ପଠାଇଛୁ ଲ୍ୟାବକୁ, RTPCR ଲ୍ୟାବକୁ। ତା ଭିତରେ ସେମାନେ ଜିନୋମ୍ ସିକ୍ୱେନ୍ସିଂ ବି କରିବେ 10% କେସେସର।
ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏବେ ଯେଉଁ ରହିଲା 17-18 ଦିନ ଖଣ୍ଡେ, ତେଣୁ ସେଇଟାକୁ ଟିକେ ଆମେ ଯଦି କେୟାର, ଆଉ 16 ଦିନ ଖଣ୍ଡେ ଧରନ୍ତୁ, ସେଇଟା ଯଦି ଆମେ ଟିକେ କେୟାରଫୁଲି ଟିକେ ଜଗିଦେବା, ତାହେଲେ ସ୍ପିଡ଼ଟାକୁ ଆମେ ଟିକେ କମେଇ ଦେଇପାରିବା। ସେଥିରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ବହୁତ ଜରୁରୀ।
ସେପଟେ ମଙ୍ଗଳବାର ଠାରୁ ଶ୍ରୀମନ୍ଦିରରେ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଯାଞ୍ଚ ପାଇଁ ଜେଟିପିଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।